ସାରା ଭାରତରେ ଅଧ୍ୟାଦେଶ ବିରୋଧରେ ଚାଷୀ ସଂଗଠନମାନେ ଆନ୍ଦୋଳନ ପାଇଁ ମୁଣ୍ଡ ଟେକୁଛନ୍ତି। ପଦ୍ମପୁର ଉପଖଣ୍ଡରେ ସକ୍ରିୟ ଥିବା ଚାଷୀ ସଂଗଠନ ରାଜବୋଡା ସମ୍ବର କୃଷକ ସଂଗଠନ ଆହ୍ୱାନ କ୍ରମେ ପଦ୍ମପୁର ନିକଟସ୍ଥ କଂସିହା ପଞ୍ଚାୟତ ସାରସମାଲ ଠାରେ ଚାଷୀମାନଙ୍କ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ପଦ୍ମପୁର, ପାଇକମାଲ, ଝାରବନ୍ଦ, ସୋହେଲା ଓ ଗାଇସିଲାଟ ଅଞ୍ଚଳର ଚାଷୀମାନେ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଏହି ଆଲୋଚନାରେ ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି ଆବାହକ ଲିଙ୍ଗରାଜ ଏବଂ ଜୟ କିଷାନ ଆନ୍ଦୋଳନର ରମେଶ ମହାପାତ୍ର ଓ ହରବନିଆ ଯୋଗଦେଇ ନୂତନ କୃଷକ ଆଇନ ବିଷୟରେ ଚାଷୀଙ୍କୁ ବୁଝାଇଥିଲେ। କେନ୍ଦ୍ର ସରକାରଙ୍କ ନୂଆ ନିୟମରେ ମଣ୍ଡି ବ୍ୟବସ୍ଥାକୁ ଉଚ୍ଛେଦ, ଚାଷୀର ଉତ୍ପାଦିତ ଶସ୍ୟକୁ କମ୍ପାନୀ ହାତକୁ ଟେକିଦେବା, ଅଧ୍ୟାଦେଶକୁ ପ୍ରତ୍ୟାହାର କରିବା ପାଇଁ ଚାଷୀମାନେ ଦାବି କରିଛନ୍ତି। ଚାଷୀମାନେ ଆଗାମୀ ଦିନରେ ଏହି ନୂତନ ନିୟମ ବିରୋଧରେ ଆନ୍ଦୋଳନ କରିବେ ବୋଲି ରାଜବୋଡା ସମ୍ବର କୃଷକ ସଂଗଠନ ଆବାହକ ଅଶୋକ ସାହୁ ସୂଚନା ଦେଇଛନ୍ତି। ଏହି ବୈଠକରେ ରାଜବୋଡା ସମ୍ବର କୃଷକ ସଂଗଠନ ସଭାପତି ବାଞ୍ଛାନିଧି ନାୟକ, ରୋହିତ ସାହୁ, କୈଳାସ ବାରିକ, ବିଶ୍ୱନାଥ ରଣା, ବାଳକୃଷ୍ଣ ବଂଶର ଓ ଅନ୍ୟାନ୍ୟ ଚାଷୀମାନେ ଯୋଗ ଦେଇଥିଲେ।
ଆମର ପଦମପୁର ସବ୍ ଡିଭିଜନରେ ସକ୍ରିୟ ଥିବାର ରାଜବୁଡ଼ା ସମର କୃଷକ ସଂଗଠନ ତରଫରୁ ଆଜି ଗୋଟେ କର୍ମୀ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଆଉ ଏଇ କର୍ମୀ ସମ୍ମିଳନୀରେ ମୁଖ୍ୟତଃ ବର୍ତ୍ତମାନ କେନ୍ଦ୍ର ସରକାର ସଦ୍ୟ ସମାପ୍ତ ସଂସଦର ଅଧିବେଶନରେ କୃଷି କ୍ଷେତ୍ରକେ ନେଇକରି ଯେନ୍ ତିନିଟା ବିଲ୍କେ ଆଇନରେ ପରିଣତ କରିଛନ୍, ରାଷ୍ଟ୍ରପତିଙ୍କର ଅନୁମୋଦନ ବି ହୋଇଯାଇଛେ, ସେଇ ପ୍ରସଙ୍ଗରେ ବିସ୍ତୃତ ଆଲୋଚନା ହେଲା ଆଜିର ସମ୍ମିଳନୀରେ। ଆଉ ରାଜବୁଡ଼ା ସମର କୃଷକ ସଂଗଠନ ସମନ୍ୱୟ ସମିତି ବି ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତିର ବିଚାର ଆଉ ଆହ୍ୱାନକେ ଗ୍ରହଣ କରିକରି ଇ ଆଇନର ବିରୁଦ୍ଧରେ ଇ ଅଞ୍ଚଳରେ କୃଷକମାନଙ୍କୁ ସଂଗଠିତ କରବାର, ଆଗାମୀ ଦିନରେ ଆନ୍ଦୋଳନ କରବାର ନିଷ୍ପତ୍ତି ନେଇଛେ। ଯେନ୍ ତିନିଟା ଆଇନ ପ୍ରଣୟନ କରାଯାଇଛେ ବର୍ତ୍ତମାନ ଆମର ସଂସଦରେ, ଏଇଟା କୃଷକମାନଙ୍କର ସ୍ୱାର୍ଥ ଅପେକ୍ଷା ବଡ଼ ବଡ଼ କମ୍ପାନୀମାନଙ୍କର ସ୍ୱାର୍ଥ ଲାଗି ଉଦ୍ଦିଷ୍ଟ। ଆଉ ଭାରତ ଗୋଟେ କୃଷି ବହୁଳ ଦେଶ, 50ରୁ 60 ଭାଗ ଲୋକ କୃଷି ଉପରେ ନିର୍ଭର କରୁଥିବାର ସମୟରେ କୃଷି କ୍ଷେତ୍ରକେ କୃଷକମାନଙ୍କୁ ଆତ୍ମନିର୍ଭର କରବାର ଅପେକ୍ଷା କମ୍ପାନୀମାନଙ୍କର ହାତକେ ଟେକି ଦେବାଟା କୃଷକମାନଙ୍କର ସ୍ୱାର୍ଥ ବିରୋଧୀ ଏ। ଏସେନ୍ସିଆଲ କମୋଡିଟି ଆକ୍ଟରେ ଯେନ୍ ସଂଶୋଧନ କରାଯାଇଛେ, ସେଥିରେ କୃଷକମାନଙ୍କର ସାଙ୍ଗେ ସାଙ୍ଗେ ଖାଉଟିମାନେ ବି ଏତାର ଦ୍ୱାରା କ୍ଷତିଗ୍ରସ୍ତ ହେବେ। ଆଉ ଯେନ୍ କଣ୍ଟ୍ରାକ୍ଟ ଫାର୍ମିଂ ଆଇନ ଆମ ଭାରତ ଭଳିଆ ଗୋଟେ ଛୋଟ ମଧ୍ୟମ ଚାଷୀ, ଭାଗ ଚାଷୀମାନଙ୍କର ଦେଶରେ ଆଉ ଓଡ଼ିଶା ଭଳିଆ ରାଜ୍ୟରେ ଏଇଟା କୃଷକମାନଙ୍କର ଜୀବନ ଜୀବିକାକେ ପ୍ରଭାବିତ କରବା। ଆଉ ଯେନ୍ ମଣ୍ଡି ବ୍ୟବସ୍ଥାରେ ଯେନ୍ ଆଇନର ସଂଶୋଧନ କରାଯାଇଛେ, ମଣ୍ଡିକେ ବାଇପାସ୍ କରିକରି ଏମ୍ଏସ୍ପିକେ ସମାପ୍ତ କରବା, ଏସବୁ ବିଷୟ ଆଲୋଚନା କଲା ପରେ ରାଜବୁଡ଼ା ସମର କୃଷକ ସଂଗଠନ ଅକ୍ଟୋବର ମାସର ଶେଷ ସମୟରେ ଗୋଟେ ବଡ଼ ପ୍ରତିବାଦ କାର୍ଯ୍ୟକ୍ରମ କରବାର ନିଷ୍ପତ୍ତି ହେଇଛେ।
ବରଗଡ଼ରୁ ସୁବୋଧ କୁମାରଙ୍କ ରିପୋର୍ଟ, J4 news.